କର୍ଣ୍ଣାଟକରେ ରାହୁଲ, କୋଲାରରେ ରାହୁଲଙ୍କ ନିର୍ବାଚନୀ ପ୍ରଚାର। ଆସନ୍ତା ମେ 10 ତାରିଖରେ କର୍ଣ୍ଣାଟକରେ ନିର୍ବାଚନ ହେବାକୁ ଥିବା ବେଳେ ଆଜି କୋଲାରରେ ଜନସଭାକୁ ସମ୍ବୋଧିତ କରୁଛନ୍ତି ରାହୁଲ ଗାନ୍ଧୀ। ସିଧାସଳଖ ଚିତ୍ର ଦେଖିବା।
ಈ ಡಬಲ್ ಇಂಜಿನ್ ಸರ್ಕಾರವು ಕರ್ನಾಟಕಕ್ಕೆ ಏನ್ ಕೊಟ್ಟಿದೆ ಅದು ಹೇಳಬೇಕು. ಜವಾಹರ್ಲಾಲ್ ನೆಹರೂಜಿ ಅವರ ಕಾಲದಲ್ಲಿ ಮತ್ತು ಕೆ.ಸಿ. ರೆಡ್ಡಿ ಅವರ ಕಾಲದಲ್ಲಿ ಅನೇಕ ಪಬ್ಲಿಕ್ ಸೆಕ್ಟರ್ಸ್ ಇಲ್ಲಿ ಬಂದು ಸಾರ್ವಜನಿಕ ವಲಯದಲ್ಲಿ ಬೆಂಗಳೂರಿನಲ್ಲಿ, ಕೆಜಿಎಫ್ನಲ್ಲಿ, ಭದ್ರಾವತಿಯಲ್ಲಿ, ಬೇರೆ ಬೇರೆ ಕಡೆ ಬಂದು. ಇವ್ರ ಕಾಲದಲ್ಲಿ ಎಲ್ಲಿ ಬಂತು? ಪ್ರತಿ ವರ್ಷ 2 ಕೋಟಿ ನೌಕರಿಗಳು ಕೊಡ್ತೀನಿ ಅಂತ ಹೇಳಿದ್ರು. 2 ಕರೋಡ್ ನೌಕರಿ ಮೈ ದೂಂಗಾ. 9 ವರ್ಷದಲ್ಲಿ 18 ಕೋಟಿ ನೌಕರಿಗಳು ಕೊಡಬೇಕಾಗಿತ್ತು, ಜಾಬ್ ಕ್ರಿಯೇಟ್ ಮಾಡಬೇಕಾಗಿತ್ತು. ಎಲ್ಲಿದೆ 9? ಉಲ್ಟಾ ಪಬ್ಲಿಕ್ ಸೆಕ್ಟರ್ಗಳು ಕ್ಲೋಸ್ ಮಾಡಿ ಅದಾನಿ ಅಂತ ಜನರಿಗೆ ಮಾರಿ ಇವತ್ತಿನ ದಿವಸ ನಮ್ಮ ಯುವಕರಿಗೆ ರಸ್ತೆ ಮೇಲೆ ಹಾಕಿದ್ದಾರೆ. ಅವ್ರು ಹೇಳ್ತಾರೆ, ದೇಶದಲ್ಲಿ ಬಹಳ ದೊಡ್ಡ ಕೆಲಸ ನಾನು ಮಾಡಿದ್ದೇನೆ, ಹಿಂದೆ 70 ವರ್ಷದಲ್ಲಿ ಆಗಿಲ್ಲ, ಅದು ಮೋದಿ ಕೇವಲ ಒಂದು ವರ್ಷದಲ್ಲಿ, ಇದು 9 ವರ್ಷದಲ್ಲಿ ಮಾಡಿದ್ದಾನೆ ಅಂತ ಹೇಳ್ತಾರೆ. ನಮ್ಮ ಪಾರ್ಲಿಮೆಂಟ್ನಲ್ಲಿ ನಾನು ಸುಮಾರು 1 ತಾಸು 28 ಮಿನಿಟ್ ಭಾಷಣ ಮಾಡಿದ್ದೆ. ಅದರಲ್ಲಿ 28 ಮಿನಿಟ್ ಈ ನಮ್ಮ ಬಿಜೆಪಿ ಪಾರ್ಟಿಯವರು ಅವ್ರದೇ ಗಲಾಟೆ. ಮೋದಿ ಅಲ್ಲೇ ಕೂತಿದ್ರು ನನ್ನ ಎದುರುಗಡೆ, ಮೋದಿ ಎದುರುಗಡೆ ಕೂತರು ಕೂಡ ಅವ್ರು ಯಾಕೆ ಗಲಾಟೆ ಮಾಡ್ತೀರಪ್ಪ, ನೀವು ನಮ್ಮ MP ಇದ್ದೀರಿ, ಇದು ಸರ್ಕಾರ ಕಾರ್ಯಕ್ರಮ, ಇದು.
ଡରାଉଛି କରୋନା। ଦେଶରେ ପୁଣି 10,000 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 10,093 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ ହାର 5.61% ରହିଛି। ଏହା ସହିତ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 57,442ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 19 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏହା ସହିତ ଦେଶରେ ଏପର୍ଯ୍ୟନ୍ତ ମୋଟ 5,31,114 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦିଲ୍ଲୀ, ମହାରାଷ୍ଟ୍ରରେ ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ଦିଲ୍ଲୀରେ ଦୈନିକ ସଂକ୍ରମଣ 1000 ଉପରେ ରହୁଥିବା ବେଳେ କେବଳ ମୁମ୍ବାଇରୁ 200ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେହିପରି ରାଜ୍ୟରେ ବି ଧୀରେ ଧୀରେ କାୟା ମେଲାଉଛି କରୋନା। କୋଭିଡର ଚଳିତ ଲହରରେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ଏପ୍ରିଲ 5ରୁ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କ ଜୀବନ ନେଇଛି କରୋନା। ସେହିଭଳି ଗତ 24 ଘଣ୍ଟାରେ 308 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ସକ୍ରିୟ ରୋଗୀ ସଂଖ୍ୟା 1505କୁ ବୃଦ୍ଧି ପାଇଛି। ସେଭଳି ରାଜ୍ୟ କଥା ଦେଖିବା, ରାଜ୍ୟରେ ବି ଧୀରେ ଧୀରେ କାୟା ମେଲାଉଛି କରୋନା। କୋଭିଡର ଚଳିତ ଲହରରେ ଆଉ ଜଣଙ୍କ ମୃତ୍ୟୁ ହୋଇଛି। ଏପ୍ରିଲ 5ରୁ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କ ଜୀବନ ନେଲାଣି କରୋନା। ସେହିଭଳି ଗତ 24 ଘଣ୍ଟାରେ 308 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ସକ୍ରିୟ ରୋଗୀ ସଂଖ୍ୟା 1505କୁ ବୃଦ୍ଧି ପାଇଛି। କୋହଲି ଏବଂ ଗାଙ୍ଗୁଲିଙ୍କ ମଧ୍ୟରେ ଠିକ୍ କିଛି ଠିକ୍ ଚାଲିନି କି? ଏବେ ବି କିଛି ବିବାଦ ରହିଛି କି? କାରଣ ଶନିବାର ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହାଇଭୋଲ୍ଟେଜ ଆଇପିଏଲ୍ ମ୍ୟାଚ୍ ପରେ ଉଭୟ ଫ୍ରାଞ୍ଚାଇଜ୍ର ଖେଳାଳିମାନେ ହାତ ମିଳାଇଥିଲେ। ହେଲେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଠି କୋହଲି ଏବଂ ଗାଙ୍ଗୁଲି ହାତ ମିଳାଇ ନାହାନ୍ତି। କୋହଲି ଡିସି ମୁଖ୍ୟ ପ୍ରଶିକ୍ଷକ ରିକି ପଣ୍ଟିଂଙ୍କ ସହ ବାର୍ତ୍ତାଳାପରେ ଜଡ଼ିତ ଥିବାବେଳେ ଗାଙ୍ଗୁଲି ଅନ୍ୟ ଖେଳାଳିଙ୍କୁ ଭେଟିବା ପାଇଁ ଧାଡ଼ିରେ ଯାଇଥିଲେ। ଏହି କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ କିଛି ପ୍ରଶଂସକ ଅନୁଭବ କରିଛନ୍ତି ଯେ କୋହଲି ଜାଣିଶୁଣି ଗାଙ୍ଗୁଲିଙ୍କୁ ଅଣଦେଖା କରିଛନ୍ତି। ତେବେ କିଛିଦିନ ପୂର୍ବରୁ ଭାରତର ଦୁଇ ପୂର୍ବତନ ଅଧିନାୟକଙ୍କ ମଧ୍ୟରେ ବିବାଦ ନେଇ ଚର୍ଚ୍ଚା ଜୋର ଧରିଥିଲା। କୋହଲି ଟି20 ନେତୃତ୍ୱ ଛାଡ଼ିବା ଏବଂ ଦିନିକିଆ ଅଧିନାୟକତ୍ୱରୁ ହଟାଯିବା ପରେ ଆରମ୍ଭ ହୋଇଥିଲା ବିବାଦ। ହେଲେ ଅଧିନାୟକତ୍ୱ ନ ଛାଡ଼ିବାକୁ ନେଇ ଗାଙ୍ଗୁଲି ପରାମର୍ଶ ଦେଇଥିବା କହିଥିଲେ। ଆହୁରି ମଧ୍ୟ ପରବର୍ତ୍ତୀ ସମୟରେ କୋହଲିଙ୍କୁ ନିଜ ତୁଳନାରେ ଭଲ ଖେଳାଳି ବୋଲି କହିଥିଲେ ସୌରଭ ଗାଙ୍ଗୁଲି। ହେଲେ ବିବାଦକୁ ନେଇ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି ବିରାଟ କୋହଲି।